ବରିଷ୍ଠ ତୀର୍ଥଯାତ୍ରୀମାନଙ୍କର ପ୍ରଥମ ଟ୍ରେନ୍ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ପତାକା ହଲେଇ ଆର ଶୁଭ ଯାତ୍ରା ଆରମ୍ଭ କରିଛନ୍ତି। ଏଥିରେ ପାଖାପାଖି ଚାରୋଟି ଜିଲ୍ଲାରୁ 800 ବରିଷ୍ଠ ନାଗରିକମାନେ ଯାଉଛନ୍ତି, ଯେଉଁ ଦମ୍ପତିଙ୍କ ଭିତରୁ ଜଣଙ୍କ ବୟସ 60ରୁ ଉର୍ଦ୍ଧ୍ୱ ହେଇଥିବ, 60ରୁ 75 ବର୍ଷ ଭିତରେ। ମୁଁ ଭାବୁଛି ସେମାନଙ୍କ ମନରେ ଯେଉଁ ଆଗ୍ରହ ଥିଲା, ମାନନୀୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ବାପା ମା ବୋଲି ସମ୍ବୋଧନ କରି ସରକାର ଲୋକଙ୍କ ସରକାର, ଲୋକଙ୍କୁ ଭଲରେ ବୁଲେଇକିରି ଆଣିକିରି ପୁଣି ଛାଡ଼ିବା ପାଇଁ ସମସ୍ତଙ୍କ ପାଖେ ଆମେ ରେଲୱେ ବିଭାଗ, ଟୁରିଜିମ୍ ବିଭାଗ, ସମସ୍ତେ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ପାଖେ ଆମେ ଅପେକ୍ଷା ରଖିଛୁ ଯେ ଏଇଭଳି ଆହୁରି ନଅଟା ଟ୍ରେନ୍ ଯିବ ନଅଟା ଜାଗାକୁ। ତେଣୁ ଅଯୋଧ୍ୟାକୁ ବି ଯିବେ, ବାରାଣାସୀକୁ ବି ଯିବେ। ଆଜି ତ ଏମାନେ ଶିରିଡ଼ି ଆଉ ନାସିକ ଯାଉଛନ୍ତି, ଦକ୍ଷିଣ କାଳୀ ବି ଯିବେ। ତେଣୁ ନିଜ ଭିତରେ ଯେଉଁ ସାଂସ୍କୃତିକ ପର୍ଯ୍ୟଟନ ବା ଆଧ୍ୟାତ୍ମିକ ପର୍ଯ୍ୟଟନ ପାଇଁ ଯେଉଁମାନେ ଗରିବ ଶ୍ରେଣୀରେ ଅଛନ୍ତି, ଏଇ କଥା ବୁଲି ପାରୁନାହାନ୍ତି, ସରକାର ଗୋଟେ ଯାହା 2016ରେ ବି ଥିଲା, ଏବେ ସେଇଟାକୁ ଆମେ ଆଜି ଫ୍ଲାଗ୍ ଅଫ୍ କଲୁ। ଭାବୁଛି ଏଇଟା ଗୋଟେ ଆମ ବରିଷ୍ଠ ନାଗରିକମାନଙ୍କର ସାଂସ୍କୃତିକ ଆଧ୍ୟାତ୍ମିକ କେନ୍ଦ୍ରସ୍ଥଳୀ ବୁଲିବାରେ ଗୋଟେ ବଡ଼ ସହଯୋଗ କରିବ।
ମ୍ୟାଡ଼ାମ, ଏ ଯୋଉ କୁମ୍ଭମେଳା ପାଇଁ ମଧ୍ୟ ଅନେକ
ସାତଟା ଟ୍ରେନ୍ ସ୍ପେଶିଆଲି ଯିବ। ଟୁରିଜିମ୍ ବିଭାଗ ସହିତ କଥାବାର୍ତ୍ତା ଚାଲୁଛି। ଆ ଭିତରେ ଟୁରିଜିମ୍ ବିଭାଗର ଯେଉଁ ଅଲଗା ଟ୍ରେନ୍ ଗୁଡ଼ାକ ଥିଲା, ତାକୁ ଆମେ ଯଦି ଆମ ରୁଟ୍ କ୍ଲିୟରାନ୍ସ ମିଳିବ, ତାକୁ ବି ଆମେ କୁମ୍ଭମେଳା ପାଇଁ ପଠାଇବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।